ଯାଜପୁର ସହର କୁସୁମା ସମ୍ମୁଖରେ ସୁରକ୍ଷା କର୍ମୀଙ୍କ ମାଡ଼ରେ ପର୍ଯ୍ୟଟକ ଆହତ। ଆହତ ଯୁବକ ହେଲେ ବରୀ କଳାଖଣ୍ଡ ଅଞ୍ଚଳର ଦେବବ୍ରତ ସାହୁ ଏବଂ ହାପି ସାହୁ। ଆଜି ଅପରାହ୍ନରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ଯେଉଁଥିରେ ସୁରକ୍ଷା କର୍ମୀଙ୍କ ମାଡ଼ରେ ଦେବବ୍ରତଙ୍କ ମୁଣ୍ଡ ଫାଟିଯାଇଛି। ସେପଟେ ସିକ୍ୟୁରିଟି ଗାର୍ଡକୁ ଦୁଇ ଯୁବକ ମଦ ପିଇ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଦେବବ୍ରତ ସାହୁ। ଘଟଣା କ'ଣ ହେଇଥିଲା ନା, ଆମେ ତ କୁସୁମା ପୋଖରୀ କତିକି ଯାଇଥିଲୁ ଆମେ ବୁଲିବା ପାଇଁ। କୁସୁମା ପୋଖରୀ କତିକି ଗଲୁ ବୁଲିବା ପାଇଁ। ଆମେ ପଚାରିଲୁ, ଆପଣଙ୍କୁ ଟିକେଟ୍ କେତେ? ସେ ଭାଇ ଯେ କାଉଣ୍ଟରରେ ଥିଲେ, ସେ କହିଲେ, ଭାଇ ନା, 30 ଟଙ୍କା ଟିକେଟ୍। ମୁଁ କହିଲି, ଠିକ୍ ଅଛି ଭାଇ, ଆମ ଭାଇ ଆସୁଛି, ସେ ଟିକେଟ୍ ଆମେ କାଟିମୁ, ଆମେ ଭିତରକୁ ଆସିବୁ। ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ କହିଲେ, ତୁମେ ତ 30 ଟଙ୍କା ନା ତ ଦେଇପାରିବନି, ଟିକେଟ୍ କ'ଣ ପାଇଁ କାଟୁଛ? ହେଲା ସେଠୁ ସେ ଯେଉଁ ମୋଟା ଭାଇ ଯେଉଁ ଥିଲେ, ସେ ଯେଉଁ ମ୍ୟାଡ଼ାମ୍ ଯିଏ ଥିଲେ, ସେ ପୁରା ଡାଇରେକ୍ଟ ପୁରା ଆସିଲେ, ଆଙ୍କୁ ଭିତରକୁ ନେଇ ଚାଲ। ଏ କ'ଣ କୁହ ମୋତେ?
ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ତମେ ଗେଟ୍ ପାଖରେ ମଦ ପିଇକି ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କରିବାରୁ ସେଠି ହଟ୍ଟଗୋଳ ହେଲା, ସେଟା କେତେ ସତ ସତ୍ୟ?
ନା, ନା। ସେ ଯେଉଁଟା କହିଛନ୍ତି, ହେଇ ଦେଖ, ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଆମେ କହିଛୁ, ମୁଣ୍ଡ ଫଟେଇଲା ପରେ ଯେତେବେଳେ ଆମେ କହିଛୁ ସେ ଜିନିଷଟା ମେଡ଼ିକାଲରେ ତୁମେ ପୁରା ବ୍ଲଡ଼ ଟେଷ୍ଟ ବି କରିପାରିବ। ଏବେ ବ୍ଲଡ଼ଟା ଟେଷ୍ଟ କରିପାରିକି କହିପାରିବେ। ଏତିକି ମୋର କହିକି ମୋର ଅନୁରୋଧ।
କିଏ କୋଉମାନେ?
ସଞ୍ଜୁ ନନ୍ଦ, ମୁଁ କୁସୁମାର କର୍ମଚାରୀ। ସେ ଭାଇ ଜଣକ ଆସିଲେ, କହିଲେ କି ଟିକେଟ୍ ଦେବା ପାଇଁ କାଉଣ୍ଟର ଭାଇଙ୍କୁ ମାଗିଲେ। ଆମେ ଠିଆ ହେଇଛୁ। ଏଠୁ ଭାଇ କହିଲେ କି ନାଇଁ, ଆପଣ ଡ୍ରିଙ୍କସ୍ କରୁଛନ୍ତି, ଦେଇହେବନି। ଏଠୁ ହୋହାଲା ହେଲା। ଆଉ ମୁଁ ସେଠି ଭିତରେ ଥିଲି, ଆସିଲି। ମୁଁ ଭାଇନା, କ'ଣ ହେଇଛି? ନା, ଆମେ ଭିତରକୁ ଯିବୁ। ମୁଁ କହିଲି, ନାଇଁ ଭାଇ, ଆମର ଡ୍ରିଙ୍କସ୍ କଲେ ଭିତରକୁ ଯାବେ ନା, ପରେ ଆସିବେ। କଥା ଏତିକି। ମାନେ ଅସଭ୍ୟ ଭାଷା, ଯାହା କହନ୍ତି ଅସଭ୍ୟ ଭାଷା। ମୁଁ ଥିଲି, ଆମର ବାକି ଆଉ ସବୁ ଷ୍ଟାଫ୍ ଥିଲେ। ସେଠି ଝଗଡ଼ା ଘାଣ୍ଟି ଜୋର ଲାଗିଲେ ଯେ କି ଭାଷା, ଆପଣ ଭାଷା, ମା ଭଉଣୀ ଯାଉଛନ୍ତି ନା, ଏଠି ଭାଷା କାହିଁ କହିଲେ? ତେଣୁ ଝଗଡ଼ାଟା ହେଲା।
ଏହାପରେ ପୋଲିସ ଖବର ଦେଲ?
ହଁ, ପୋଲିସ ତାପରେ ସେମାନେ ଯାହା କରୁଛନ୍ତି, ଆମେ ଆଉ ଏଠି ରହିଲୁ ନା। ମୁଁ ମନା କଲି ଭିତରକୁ। ମୁଁ ନିଜେ ଦେଖିଛି, ସେମାନେ ଧସ୍ତା ଧସ୍ତି ସେଠି ଘୋଷରା ଟଣା ହେଇଛନ୍ତି, ପବ୍ଲିକ୍ ବି ଅଛନ୍ତି, ଧସ୍ତା ଧସ୍ତି ସେମାନେ ଲାଗିଛନ୍ତି। ମୁଁ ତ ନଥିଲି, ମାନେ ମୁଁ ବାହାରେ ଥିଲି। ସେମାନେ ଧସ୍ତା ଧସ୍ତି ଭିତରେ ଏମିତି ହେଇଛି। କିନ୍ତୁ ଗଣ୍ଡଗୋଳ ଭିତରେ, ପଡ଼ା ଉଠା ଭିତରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଚାହୁଁଛି ସେ ଭାଇଙ୍କୁ ଦଣ୍ଡ ଦିଆଯିବ, କାହିଁକିନା ଏଠି ଅସଭ୍ୟ ଭାଷା, ମା ଭଉଣୀମାନେ ଯାଉଛନ୍ତି ନା। ଆମେ ଆଜି ନୁହେଁ, 18 ବର୍ଷ ଆମେ ଏଠି ଚାକିରି କରୁଛୁ, ଏମିତି ବି।
ସିଏ ତ ଆସିଲେ, ଆସି ମାଗିଲେ, କହିଲେ ଟିକେଟ୍ ଦୁଇଟା ଦିଅ। ଆମ ଟିକେଟ୍ କାଉଣ୍ଟର ଯେତେବେଳେ ଟିକେଟ୍ ଦେଲେ, ଦେଲା ଭିତରେ କହିଲେ ପଇସା ଦିଅ। ପଇସା ଦେଲା ଭିତରେ ସିଏ କହିଲା 30 ଟଙ୍କା ଲେଖା। ଇଏ କହିଲା ନା, ଆମର 20 ଟଙ୍କା ଲେଖା ଟିକେଟ୍, 20 ଟଙ୍କା। ମୁଁ ଇଏ କହିଲା ନା, 20 ଟଙ୍କା ହେବନି। ତା ପରଠାରୁ ଭାଷା ଚାଲିଲା, ଆଉ ଭାଷା ବନ୍ଦ। ଏମିତି ଭାଇ, ଆପଣ ମଦ ପିଇଛନ୍ତି, ଯାଇପାରିବେନି ଭିତରକୁ, ଏଠି ମଦ ପିଲାମାନେ ଆମେ କାହାକୁ ଛାଡ଼ୁନା, ଆଉ ଆମର ଅର୍ଡ଼ର ଅଛି। ସେ ମାନିଲେନି। ମଦ ଦୁନିଆ ଭାଷା, ତାପରେ ତ ଭାଷା ଚାଲିଛି। ଆଉ କ'ଣ ଡାକ କୋଉ ଏକଦମ ବାବାଇ ପର୍ଯ୍ୟନ୍ତ କାହା ବାଦ ନାହିଁ ସୁଦ୍ଧା ଡାକ କାହାକୁ ଡାକ ଦୁନିଆ ଭାଷା କହିଲା ପରେ ମୁଁ ତାଙ୍କୁ ତଥାପି ବୁଝେଇ, ଅପେକ୍ଷା କର। ସେ ଡେଙ୍ଗା ହେଲେ ସିଏ ଦୁନିଆ କଥା କହିଲେ, ସେ ଦୁନିଆ ଭାଷା କହିଲେ, କହିଲେ କେସ୍ ଟିକେଟ୍ ମୁଁ ନା, ଦେଖନ୍ତୁ ଆପଣ ମଦ ପିଇଛନ୍ତି, ପରେ ଆପଣ ଆସନ୍ତୁ, ଯିବେ ଭିତରକୁ, ମନା ନାହିଁ। ମାରି ମୁଣ୍ଡ ଫାଟିଲା। ସେ ଦୁନିଆ ମାର ଭିତରେ ତ ସେ ସେଗୁଡ଼ି ସବୁ ଶବ୍ଦ ଥିଲେ, ତାପରେ କୋଉଠି କ'ଣ ହାତ ବାଜିଥିବ, କ'ଣ ହେଇଥିବ ଆଉ।